ସ୍ୱାମୀଙ୍କ ମୃତ୍ୟୁ ପରେ ଗର୍ଭବତୀ ହେଲେ ମହିଳା, ଆଉ ଷ୍ଟୋର କରି ରଖିଥିଲେ ସ୍ପର୍ମ। ଏହା ଶୁଣିବା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଉଥିବେ, ହେଲେ ବାସ୍ତବରେ ଏହା ସତ। ଲରେନ୍ ମ୍ୟାକ୍ରୋଭର ନାମକ ଜଣେ ମହିଳାଙ୍କ କ୍ଷେତ୍ରରେ ଏମିତି ଘଟଣା ଘଟିଛି। ବ୍ରେନ୍ ଟ୍ୟୁମରରେ ସ୍ୱାମୀଙ୍କ ମୃତ୍ୟୁ ପରେ ଫ୍ରିଜ୍ କରି ରଖିଥିବା ସ୍ପର୍ମକୁ ଇନଭିଟ୍ରୋ ଫର୍ଟିଲାଇଜେସନ ସହିତ ଶୁକ୍ରାଣୁକୁ ନିଜ ଗର୍ଭରେ ସେ ଧାରଣ କରିଥିଲେ। 2019ରେ ଲରେନ୍ କନସେପ୍ଟ ନେଇ ଚିନ୍ତିତ ହୋଇପଡ଼ିଥିଲେ। ହେଲେ ସେତେବେଳକୁ ତାଙ୍କ ସ୍ୱାମୀ କ୍ରିସ୍ଙ୍କର ରୋଗ ମାତ୍ରାଧିକ ବଢ଼ିଯାଇଥିଲା। ଏହାପରେ ଦୁହେଁ ନିଷ୍ପତ୍ତି ନେଇଥିଲେ ଯେ କିମୋଥେରାପି ପୂର୍ବରୁ ସେ କ୍ରିସ୍ଙ୍କ ସ୍ପର୍ମକୁ ଫ୍ରିଜ୍ କରିବେ। ଆଉ ଏହା ମଧ୍ୟରେ କରୋନାର କରାଳ କାୟା ସମଗ୍ର ବିଶ୍ୱରେ ବ୍ୟାପିଥିଲା। ମେଡିକାଲ କେୟାର ଫାସିଲିଟି ଉପରେ ବି ଏହାର ଖରାପ ପ୍ରଭାବ ପଡ଼ିଲା। କିଛି ସମୟ ପରେ ଆରପାରିକୁ ଚାଲିଯାଇଥିଲେ ଲରେନଙ୍କ ସ୍ୱାମୀ କ୍ରିସ୍। 2020ରେ କ୍ରିସ୍ଙ୍କ ମୃତ୍ୟୁର 9 ମାସ ପରେ ଆଇଭିଏଫ୍ ସାହାଯ୍ୟରେ ଶୁକ୍ରାଣୁ ଗର୍ଭରେ ଧାରଣ କରିଥିଲେ ଲରେନ୍। ନିରୁପାୟ ଭାବରେ ଲରେନଙ୍କୁ ଏହି କାମ ଏକା ହିଁ କରିବାକୁ ପଡ଼ିଲା। ହେଲେ ଏବେ ବି ସେ ଭାବନ୍ତି ଯେ କ୍ରିସ୍ ତାଙ୍କ ପାଖରେ ହିଁ ଅଛନ୍ତି। ବାସ୍ତବରେ ଦେଖିବାକୁ ଗଲେ କେମୋଥେରାପି ଦ୍ୱାରା ପୁରୁଷଙ୍କ ଫର୍ଟିଲିଟି ଡ୍ୟାମେଜ ହୋଇପାରେ। ହେଲେ ଚିକିତ୍ସା ପରେ କ୍ରିସ୍ଙ୍କ ଶୁକ୍ରାଣୁ ଚାରିଗୁଣା ମଜବୁତି ସହିତ ଫେରିଥିଲା। ତେବେ ଲରେନ୍ ଏ କଥାକୁ ନେଇ ମଧ୍ୟ ଖୁସି ଜାହିର କରନ୍ତି ଯେ ମାତ୍ର କିଛି ମାସ ଭିତରେ ସ୍ପର୍ମ ଫ୍ରିଜ୍ କରିବା ପାଇଁ ସେମାନଙ୍କୁ ବ୍ୟାଙ୍କ ବି ମିଳିଯାଇଥିଲା। Bureau report, Odisha Bhaskar.